ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ନେଇକି ଆସିଛି ଇଡ଼ଲି ଗୋଟେ ୟୁନିକ୍ ଷ୍ଟାଇଲରେ, ଯେଉଁଟାକି ଆମେ ବିନା ତରକାରୀ କିମ୍ବା ବିନା କୌଣସି ଚଟଣିରେ ଆମେ ଖାଇପାରିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ଇଡ଼ଲି। ଖାଇବା ପାଇଁ ବହୁତ ଟେଷ୍ଟି, ଦେଖିବା ପାଇଁ ବି ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ବଢ଼ିଆ। ତାହେଲେ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟି ଯଦି ପସନ୍ଦ ଆସେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ। ମୁଁ ଏଠି ନେଇଯାଇଛି 3 କପ୍ ଚାଉଳ ଆଉ 1 କପ୍ ବିରି। ତାକୁ ଓଭରନାଇଟ୍ ସୋକ୍ କରିକି ରଖିଦେଇଥିଲି। ବର୍ତ୍ତମାନ ବତୁରି ଯାଇଛି ଆମର। ୟାକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ଏମିତି ଚିକଣକି ବାଟି ନେଇଛି। ବର୍ତ୍ତମାନ ଏଥିରେ ମୁଁ କିଛି ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ତାକୁ ଢାଙ୍କି 2 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବି। ଏମିତି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏମିତି ବହଳିଆ ହେବା ଦରକାର। ବର୍ତ୍ତମାନ ୟାକୁ ଢାଙ୍କି 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ବର୍ତ୍ତମାନ ଆମର 2 ଘଣ୍ଟା ହେଇଗଲାଣି। ଆମେ ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଇନୋ, ଯେଉଁଥିପାଇଁ କି ଆମର ଇଡ଼ଲିଟା ପୁରା ଫ୍ଲଫି ହେବ, ସ୍ପଞ୍ଜି ହେବ। ଦେଖନ୍ତୁ, ଏହିପରି ମିକ୍ସ କରି ଇନୋକୁ ଆମେ ଇଡ଼ଲି ପ୍ରସ୍ତୁତ କରିବା। ମୁଁ ଏଥିରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି କିଛି ଧନିଆ ପତ୍ର, ସେଥିରେ ଆଡ଼୍ କରିଛି କିଛି ରସୁଣ 6ରୁ 7ଟା, କିଛି କଞ୍ଚା ଲଙ୍କା 2-3ଟି କଞ୍ଚା ଲଙ୍କା, ଖଣ୍ଡେ ଅଦା, ଆଉ ଆଡ଼୍ କରିଛି ମୁଁ ଏଠି କିଛି ବାଦାମ ମଞ୍ଜି। ଆଡ଼୍ କରିବି ଏଥିରେ ଫାଳେ ଲେମ୍ବୁର ରସ। ବର୍ତ୍ତମାନ ଆଡ଼୍ କରିବି ଏଥିରେ ସ୍ୱାଦ ଅନୁସାରେ ଲୁଣ, 6-7ଟି ଭୃସୁଙ୍ଗ ପତ୍ର। ବର୍ତ୍ତମାନ ୟାକୁ ମୁଁ ପେଷ୍ଟ କରିନେବି ଅଳ୍ପ ଟିକେ ପାଣି ଦେଇ। ଦେଖନ୍ତୁ, ଏଇଟା ପୁରା ଆମର ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ରେଡ଼ି କରିଥିବା ଯେଉଁ ଚଟଣିରେ ସେଠି ମୁଁ କିଛି food colour, half tea spoon food colour add କରୁଛି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ମୁଁ ଏଠି ଟିକେ କଲର୍ ସୁନ୍ଦର ଦେଖାଯିବ ସେଥିପାଇଁ ମୁଁ ୟାକୁ ଆଡ଼୍ କରିଛି। ଦେଖନ୍ତୁ, ଏହିପରି ଭାବରେ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଇଡ଼ଲି ଛାଞ୍ଚ ନେବି। ସେଥିରେ ମୁଁ ତେଲ ଗ୍ରୀସ୍ କରି ନେଇଛି। ସେଥିରେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଯେଉଁ ବ୍ୟାଟରକୁ ହାଫ୍ ହାଫ୍ ଚାମଚ ଦେବା। ଏବଂ ମୁଁ ଏଥିରେ ଦେବି ଯେଉଁ ଆମେ ପ୍ରସ୍ତୁତ କରି ରଖିଥିଲେ ଚଟଣି, ତାକୁ ଆମେ ଦେଇଦେବା। ଏମିତି ଟିକେ ସ୍ପ୍ରେଡ଼୍ କରିନେବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ କିଛି ବି ତରକାରୀ ନହେଲେ କିମ୍ବା କୌଣସି ବି ଇଏ ନହେଲେ ବି, ସାମ୍ବର ହେଉ ତରକାରୀ ହେଉ, କିଛି ବି ଦରକାର ପଡ଼ିବନି ୟାକୁ ଖାଇବା ପାଇଁ। ଏମିତି ଖାଇ ନେବେ, ବହୁତ ଟେଷ୍ଟି ଲାଗିଥାଏ। ଥରେ ଏମିତି ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଏହିପରି ଆମେ ତା ଉପରେ ଆଉ ଅଳ୍ପ ଅଳ୍ପ ବ୍ୟାଟର ଦେଇ ଏହାକୁ ଆମେ ସିଝେଇ ନେବା। ବର୍ତ୍ତମାନ ଏହାକୁ ଟିକେ ଟ୍ୟାପ୍ କରିଦେବି। ମୁଁ ଆଗରୁ ଏଠି ପାଣି ଗରମ କରିନେଇଛି ଇଡ଼ଲି ଛାଞ୍ଚରେ। ବର୍ତ୍ତମାନ ୟାକୁ ରଖି 10 ମିନିଟ୍ରୁ 15 ମିନିଟ୍ ଆମେ ୟାକୁ ସିଝେଇ ନେବା, ଇଡ଼ଲିଟା ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର 10ରୁ 15 ମିନିଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଚେକ୍ କରିବା ଇଡ଼ଲିଟି ଆମର ସିଝିଛି କି ନାହିଁ। ମୁଁ ଏଠି ନେଇଯାଇଛି ଗୋଟେ ଟୁଥପିକ୍, ତାକୁ ଭିତରେ ପ୍ରେସ୍ କରିକି ଦେଖିବି। ଦେଖନ୍ତୁ, ଟୁଥପିକ୍ ଆମର ପୁରା ସଫା ହେଇକି ବାହାରିଛି, ମାନେ ଆମ ଇଡ଼ଲିଟି ସିଝି ଯାଇଛି। ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ଇଡ଼ଲି। ଦେଖନ୍ତୁ, ରହୁଛି, ନମସ୍କାର।